ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଗଞ୍ଜାମ ଆସିକା ସହର କଲେଜ ଛକ ନିକଟ ହରିହର ନଗରର ପିତା ପ୍ରଶାନ୍ତ ନାୟକ ଓ ମାତା ପୁଷ୍ପାଞ୍ଜଳି ନାୟକଙ୍କ କନ୍ୟା ସପ୍ତମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ନାୟକ ପଡ଼ୋଶୀ ଘର ମାମୁଁ ଫକୀର ସାବତଙ୍କ ପ୍ରେରଣାରେ କବି ସୂର୍ଯ୍ୟନଗର ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟ ଗୁରୁ ଅଭୟ ପରିଡ଼ାଙ୍କ ଠାରୁ ଶାସ୍ତ୍ରୀୟ ଓଡ଼ିଶୀ ଶିକ୍ଷା ଲାଭ କରି ଏ ଅଞ୍ଚଳରେ ବିଭିନ୍ନ ଶାସ୍ତ୍ରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସୁନାମ ଅର୍ଜନ କରିଛନ୍ତି। ମହାମାରୀ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମସ୍ତଙ୍କୁ ସଚେତନ କରିବା ପାଇଁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସରକାରଙ୍କ ନିୟମକୁ ବୁଝାଇବାକୁ ପ୍ରୟାସ କରିଛନ୍ତି। ତ ଆସନ୍ତୁ ଦେଖିନେବା ଶୁଭଶ୍ରୀଙ୍କ ଏହି ପ୍ରୟାସ ଆଉ ସେ କି ପ୍ରକାର ସଚେତନ ବାର୍ତ୍ତା ଦେଇଛନ୍ତି।
ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍।
କିଛି ଲଢ଼େଇ ଲଢ଼ିବାକୁ ହୁଏ ସିନା ଏକାଠି ହୋଇ। ଏଇ ଲଢ଼େଇ ଲଢ଼ିବାକୁ ହବ ଆଜି ଅଲଗା ରହି।
ସତର୍କ ରହିବା, ସଜାଗ ରହିବା, ଆମେ ଲଢ଼େଇ ନିଶ୍ଚୟ ଜିତିବା। ଛିଡ଼ିବ ନିଶ୍ଚୟ କାଲି ଏ ବନ୍ଧନ।
ନୂଆ ଡେଣା ମେଲି ଉଡ଼ିବ ସପନ।
ଏ ସମୟ କାଲି ଯିବରେ ବଦଳି।
ଚାରିଆଡ଼େ ପୁଣି ଲାଗିବ ଗହଳି।
ମନ ଖୋଲି ପୁଣି ଗୀତ ଗାଇବା, କୋଳା କୋଳି ହୋଇ ଆମେ ନାଚିବା।
ହସିବ ସହର କାଲି, ହସିବ ମୋ ଗାଁ କାଲି।
ଆମ ମନେ ଅଛି ଏଇ ଆଶା ବିଶ୍ୱାସ, ପୁଣି ଥରେ ହସିବ ମୋ ଭାରତ ବର୍ଷ, ପୁଣି ଥରେ ହସିବ ମୋ ଭାରତ ବର୍ଷ। ଆମ ପରିବେଶ ଆମେ ସ୍ୱଚ୍ଛ ରଖିଥିବା।
ଆମ ସମାଜକୁ ଆମେ ସୁସ୍ଥ ରଖିଥିବା।
ଘରୁ ବାହାରିଲେ ସବୁ ମାସ୍କ ପିନ୍ଧି ଯିବା।
ରାସ୍ତାଘାଟେ ଛେପ କେବେ ନ ପକେଇବା।
ଆଖି ନାକ ମୁହଁ କେବେ ତ ନ ଛୁଇଁ।
ବାରମ୍ବାର ଆମ ଦୁଇ ହାତ ଧୋଇ।
ହାତ ନ ମିଶେଇ କରିବା ନମସ୍ତେ।
ଜୟ ଜଗନ୍ନାଥ କହିବା ସମସ୍ତେ।
ଥିଲେ ଥାଉ ପଛେ ଟିକେ ଦୂରତା, ଦୂରତା ଭିତରେ ଅଛି ଏକତା।
କରିବା କର୍ତ୍ତବ୍ୟ ଆମେ, କଥାରେ ନୁହେଁ କାମରେ।
କରୋନାର ଭୟ ଦିନେ ହୋଇବ ଶେଷ, ପୁଣି ଥରେ ହସିବ ମୋ ଭାରତ ବର୍ଷ, ପୁଣି ଥରେ ହସିବ ମୋ ଭାରତ ବର୍ଷ, ଭାରତ ବର୍ଷ, ଭାରତ ବର୍ଷ। ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ନାୟକ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସାରା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିସାରିଛି। ସେଥିପାଇଁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ନିୟମିତ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତ୍ୱକୁ ବଜାଇ ରଖନ୍ତୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନି ଚଳନ୍ତୁ ଏବଂ ଆମ ଦେଶର କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମୋ ନାଁ ପ୍ରଶାନ୍ତ ନାୟକ।
କଲେଜ ସ୍କୋୟାର, ହରିଓମ ନଗର, ଆସ୍କା। ମୋ ଝିଅ ଶୁଭଶ୍ରୀ ନାୟକ, ସିଏ ଆମର କବିସୂର୍ଯ୍ୟନଗର ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟରେ ଶ୍ରୀ ଅଭୟ କୁମାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଶିଖୁଅଛି।
ବନ୍ଧୁ, ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ଝିଅ ଶୁଭଶ୍ରୀ ଓଡ଼ିଶୀ ଡ୍ୟାନ୍ସର। ସେ ପିଲାଦିନୁ ନାଚ କରିବାକୁ ବହୁତ ତା'ର ଆଗ୍ରହ ଥାଏ। ହେଲେ ଦିନେ ସେ ତା ଭାଇର ବର୍ଥଡ଼େରେ ଓଡ଼ିଶୀ ନୃତ୍ୟ କଲା। ତା'ର ଓଡ଼ିଶୀ ନୃତ୍ୟ ଦେଖି ଆମର ଜଣେ ପଡ଼ିଶା ସାହିର ଭାଇ ଅଛନ୍ତି, ସେ କହିଲେ, ଝିଅର ଭଲ ଟିକିଏ କଳା ଅଛି, ତାକୁ ଓଡ଼ିଶୀରେ ଜଏନ୍ କରନ୍ତୁ। ତାପରେ ଆମେ ତାକୁ ନେଇକରି କବି ସୂର୍ଯ୍ୟନଗର ସ୍ଥିତ ଶ୍ରୀ ଅଭୟ ଚରଣ, ତା'ର ଗୁରୁ ଅଭୟ ପରିଡ଼ା, ଆମେ ତାଙ୍କ ପାଖରେ ନେଇକି ଝିଅକୁ ତାକୁ ଜଏନ୍ କରିଦେଲୁ। ତାପରେ ସେଇ ଭଲ ଓଡ଼ିଶୀ କରେ, ତାକୁ ନେଇକି ଆମେ ଖୁସି ଅଛୁ ଆଉ।
ସବୁ ଦର୍ଶକଙ୍କୁ ମୋର ପ୍ରଣାମ। ମୁଁ ଫକୀର ସାବତ, ହରିଓମ ନଗର କଲେଜ ଛକ ସ୍ଥିତ ବାସିନ୍ଦା। ମୋର ପଡ଼ୋଶୀ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକଙ୍କ ଝିଅ ଛୋଟ ବୟସରୁ ତା'ର ନୃତ୍ୟ ଅଭିନୟ ଦେଖି ମୋ ମନରେ ବଡ଼ କୌତୁହଳ ମାନେ ଜାତ ହେଲା ଆଉ ମନ ଆଗ୍ରହ ହେଲା। ତାଙ୍କୁ ମୁଁ ପ୍ରେରଣା ଦେଲି। ମୋର ଅନୁରୋଧ ରକ୍ଷା କରି ସେ କବିସୂର୍ଯ୍ୟ ନଗରରେ ନେଇକରି ତାଙ୍କ ଝିଅଟିକୁ ଜଏନ୍ କରାଇଛନ୍ତି, ଯିଏକି ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଶିକ୍ଷାରତ। ସେ ଶିକ୍ଷା ଭିତରେ ଏ ଅଳ୍ପ ସମୟ ଭିତରେ, 2-3 ବର୍ଷ ଭିତରେ ସିଏ ପୁରୀ ଯାଇଛି। ସିଏ ବିଭିନ୍ନ ବ୍ଲକର ବିଭିନ୍ନ ଲେଭେଲରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେଉଛି, ଯେଉଁଟାକି ମୁଁ ଚିନ୍ତା କରୁଛି ଆମ ସାହି ପାଇଁ ଗର୍ବ, ଆମ ଜାଗା ପାଇଁ, ଆମ ଏରିଆ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ସେ ଗର୍ବ। ଆଉ ଆଶା କରୁଛି ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ। ଯେହେତୁ ମୁଁ ପିଲାବେଳୁ ଚିନ୍ତା କରିଥିଲି ଯେ ତୁଳସୀ ଦୁଇ ପତ୍ରରୁ ବାସେ ଭଳି ଏ ପିଲାଟା ଦିନେ ନିଶ୍ଚିତ ଭାବେ ଉପଯୁକ୍ତ ସ୍ଥାନରେ ପହଞ୍ଚିକିରି ଆମର ରାଜ୍ୟର ନାଁ ରଖିବ। ମୋର ଆଶା ନିଶ୍ଚିତ ଭାବେ ପୂରଣ ହେବ। ମୁଁ ଆଶା କରୁଛି ଦିନେ ସେ ସକ୍ସେସ୍ ହେବ ତା କାର୍ଯ୍ୟରେ। ଧନ୍ୟବାଦ।
ଆପଣମାନଙ୍କୁ ମୋର ପ୍ରଣାମ। ମୋର ନାମ ଶୁଭଶ୍ରୀ ନାୟକ, ସପ୍ତମ ଶ୍ରେଣୀର ଛାତ୍ରୀ। ମୋ ଠିକଣା କଲେଜ ଛକ, ଆସ୍କା, ଗଞ୍ଜାମ। ମୋ ଘରେ ନୃତ୍ୟ କରୁଥିବାର ଦେଖି ମୋ ପାପା, ମାମା ଏବଂ ସାବତ ଅଙ୍କଲ ମୋତେ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ପ୍ରେରଣା ଦେଲେ। ମୁଁ 2017 ମସିହା ଠାରୁ କବିସୂର୍ଯ୍ୟନଗର ସ୍ଥିତ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟରେ ମୋ ଗୁରୁ ଶ୍ରୀ ଅଭୟ କୁମାର ପରିଡ଼ାଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ଶିକ୍ଷା ଗ୍ରହଣ କରୁଅଛି। ମହାମାରୀ କରୋନା ବିଷୟରେ ଯେଉଁ ନୃତ୍ୟଟି ମୁଁ ପରିବେଷଣ କରିଛି, ସେହି ନୃତ୍ୟ ମାଧ୍ୟମରେ ମୁଁ ବିଭିନ୍ନ ପ୍ରକାର ଅଭିନୟ ଦ୍ୱାରା ଜନସାଧାରଣଙ୍କ ପାଇଁ ସଚେତନ ଏବଂ ନିୟମ ଗୁଡ଼ିକ ପାଳନ କରିବା ପାଇଁ ମୁଁ ପ୍ରୟାସ କରିଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.